ନମସ୍କାର, ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଠି ବର୍ତ୍ତମାନ ମୁଁ ଅଛି। ଏଠି କ'ଣ ସବୁ ଆପ୍ଲାଏ ଅନଲାଇନ୍ ଅଛି, ସବୁ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଜବ୍ ଅପଡ଼େଟ୍, ରେଜଲ୍ଟ, ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କର ଫିଜିକାଲ୍ କେବେ ଅଛି, ସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲରେ ଡେଫିନେଟଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା ଆପଣ ଯେତେବେଳେ ମୁଁ ଲେଟେଷ୍ଟ ପୋଷ୍ଟ ପକାଇବି, ତ ଆପଣ ସଙ୍ଗେ ସଙ୍ଗେ ସେଇଟା ପାଇପାରିବେ। ଏମିତି ଦେଖିପାରୁଛନ୍ତି, roll list of provisionally qualified candidates for document verification and interview for recruitment to the post of lecturer in OT and TS cadre physics ର ଗୋଟେ ବାହାରିଛି। ତାପରେ ସେଇ ସେମ୍ କ୍ୟାଡରରେ ହିଁ ଅଟୋମୋବାଇଲ୍ ଇଞ୍ଜିନିୟର ପାଇଁ ପୋଷ୍ଟ ବାହାରିଛି। ପୋଷ୍ଟ ବାହାରିନି, ତା'ର ଏକ୍ଜାମ୍ ଯେଉଁଟା ହେବ ତା ବିଷୟରେ ସେଇଠି ଯେଉଁ ନୋଟିଫିକେସନ୍ ଅଛି ବାହାରିଛି। ତ ଆପଣ ଯଦି ସେଇ ନୋଟିଫିକେସନ୍ରେ ଆପ୍ଲାଏ କରିଛନ୍ତି, ଏଇ ନୋଟିଫିକେସନ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେସନ୍ ରହିବ। Provisionally qualified for document verification and interview for recruitment to the post of lecturer in physics ଲେଖା ହେଉଛି କ୍ୟାଡର। ଦେଖିପାରୁଛନ୍ତି, Odisha Technical Education and Training Senior ଆପଣଙ୍କର କ୍ୟାଡର ଦିଆହେଇଛି, ସର୍ଭିସ୍ କ୍ୟାଡର ଗ୍ରେଡ୍ ବି ଆପଣଙ୍କର ରହିବ। ଏଠି ଆପଣଙ୍କର the list of total five personnel ଏଠି ଦିଆହେଇଛି। ଫାଇଭ୍ ପର୍ସନାଲ୍ ଦେଖିପାରୁଛନ୍ତି, ତଳେ ଦିଆହେଇଛି ଫାଇଭ୍ ପର୍ସନାଲଙ୍କର ଇଣ୍ଟରଭ୍ୟୁ ଆଉ ଆପଣଙ୍କର ଯେଉଁ ରଖାହେଇଛି ସେଇଟା ହେବ ଡକୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଏଥିରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଏଇ ନ୍ୟୁଜ୍ଟା ବହୁତ ହି ହେଲ୍ପଫୁଲ୍ ଆପଣଙ୍କ ପାଇଁ ରହିଛି, ଆପଣ ଆପ୍ଲାଏ କରିପାରିବେ। ସେମ୍ ହିଁ ଦୁଇଟା ପୋଷ୍ଟ ପାଇଁ ବାହାରିଛି, ଯେମିତି ଟିଚର ଫିଜିକ୍ସ ପାଇଁ, ତାପରେ TS cadre OT lecturer in OT and TS cadre automobile engineer ପାଇଁ ବାହାରିଛି। ସେଥିରେ ମଧ୍ୟ ଏଇ ଯେଉଁ PDFଟା ଆପଣ ଯେତେବେଳେ ଦେଖିବେ, ତାହେଲେ ଆପଣ ଏଥିରେ ମଧ୍ୟ ସେଇ ସେମ୍ ଜିନିଷ ଦିଆହେଇଛି। ଦେଖିପାରୁଛନ୍ତି ଏଠି, provisionally qualified for the automobile engineering under Odisha Technical Education and Training Service Cadre Group B under the Department of Skill Development and Technical Education pursuant to advertisement number 2023-24 ଲେଖା ହେଇଛି। ଗୋଟେ ହିଁ କ୍ୟାଣ୍ଡିଡେଟ୍ ଏଥିରେ ସିଲେକ୍ଟ ହେଇଛି। The select roll number 1 qualified candidate is available in the website of the commission ବୋଲି କୁହାହେଉଛି। ତ ଯିଏ ବି ଆପଣ ଯଦି ଏଇଟା ଦେଖୁଛନ୍ତି, ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସୁବିଧା ଅଛି। ଏଇ ଯେଉଁ ଦିଆହେଇଛି ନମ୍ବରଟା ଦେଖନ୍ତୁ। ତ ଏଇ ପିଲା ଯଦି ଆପଣ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଅଛି, ଆପଣ ଯାଇକି ଆପିୟର ହେଇପାରିବେ ଇଣ୍ଟରଭ୍ୟୁ ଆଉ ତା'ର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ବନ୍ଧୁଗଣ, ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ ଯେଉଁ ଦୁଇଟା ଅପଡ଼େଟ୍ ଆସିଛି, ଦେଖୁଛନ୍ତି, 11 ତାରିଖରେ ଦୁଇଟା ଅପଡ଼େଟ୍ ଆସିଛି। ଏଥିରେ ଯଦି ଆପଣ ଆପ୍ଲାଏ ଡକୁମେଣ୍ଟ ଭେରିଫିକେସନ୍ ଇନଭାଇଟ୍ ହେଇଛି, ତାହେଲେ ଡେଫିନେଟଲି ଯାଆନ୍ତୁ ଆଉ ଆଟେଣ୍ଡ କରନ୍ତୁ। ଏଇଭଳିଆ ତାଜା ଅପଡ଼େଟ୍ ପାଇବା ପାଇଁ, ରେଜଲ୍ଟ, ସିଲାବସ୍, ଆପଣଙ୍କର ରିକ୍ରୁଟମେଣ୍ଟ, ଆପଣଙ୍କର ଭ୍ୟାକେନ୍ସି, ସବୁ ପ୍ରକାର ଭ୍ୟାକେନ୍ସି ଲେଟେଷ୍ଟ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦବାଇକି ରଖନ୍ତୁ। ଯେତେବେଳେ ମୁଁ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ଆପଣ ସେଇଟା ପାଇପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ।